ଲକଡାଉନ ସଟ୍‌ଡାଉନ ପରେ ବଦଳିଛି ଭୁବନେଶ୍ୱରର ଚିତ୍ର। ଅନେକ ଲୋକ ତାଙ୍କ ବୃତ୍ତି ବି ବଦଳାଇଛନ୍ତି। ଏପଟେ ରାସ୍ତା ବଜାର ନୁହେଁ, ରାସ୍ତା କଡ଼ରେ ବେପାର ବେଶ୍ ଜମିଛି। ପରିବା ଫଳଠାରୁ ଆରମ୍ଭ କରି ଡ୍ରେସ୍ ମ୍ୟାଟେରିଆଲ, ଚାଦର, ଏମିତିକି ଠାକୁରଙ୍କ ମୁରୁଜ ଚିତା, ପିଲାଙ୍କ ଖେଳଣା ସବୁ ମିଳୁଛି ରାସ୍ତା କଡ଼ରେ। ରାମ ମନ୍ଦିର ରାସ୍ତା କଡ଼ ଏବେ ପାଲଟିଛି ମିନି ବଜାର। କରୋନା ପାଇଁ ଗ୍ରାହକ ବଜାରକୁ ଯାଉନଥିବା ବେଳେ ହାତ ପାହାନ୍ତାରେ ସବୁ ଜିନିଷ ମିଳୁଥିବାରୁ ଗ୍ରାହକ ଖୁସ୍।
ଇଏ ହେଉଛନ୍ତି ଡି ଲକ୍ଷ୍ମୀ। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ଜଳଖିଆ ବ୍ୟବସାୟ କରି ଦିନକୁ 3000 ଟଙ୍କା ରୋଜଗାର କରିଥିଲେ। ସେଥିରେ ବେଶ୍ ହସଖୁସିରେ ଚାଲିଥିଲା ତାଙ୍କର ତେଲ ଲୁଣ ସଂସାର। କିନ୍ତୁ କରୋନା ଛଡ଼େଇ ନେଲା ତାଙ୍କ ଜୀବିକା। ଦିନକୁ ଦିନ ଘର ଚଳିବା ମୁସ୍କିଲ ହେଲା। ତେଣୁ ଏବେ ସେ ନିଜ ବୃତ୍ତି ବଦଳାଇ ଦେଇଛନ୍ତି। ଜଳଖିଆ ଦୋକାନ ଛାଡ଼ି ଏବେ ରାସ୍ତା କଡ଼ରେ ଡ୍ରେସ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ଦିନକୁ ବେଶୀ ନହେଲେ ବି ଦୁଇ ତିନୋଟି ବିକ୍ରି ହେଉଛି। ଆଉ ଇଏ ହେଉଛନ୍ତି ପ୍ରଶାନ୍ତ ଦେବନାଥ। କୋଲକାତାର ଏହି ପ୍ଲାଷ୍ଟିକ ଫୁଲ ବ୍ୟବସାୟୀ ଭୁବନେଶ୍ୱର ସମେତ ସାରା ଦେଶରେ ଏକ୍ଜିବିସନରେ ଷ୍ଟଲ୍ ପକାନ୍ତି। କରୋନା ପାଇଁ ମେଳା ମହୋତ୍ସବ ବନ୍ଦ, ତେଣୁ ରାଜଧାନୀ ରାସ୍ତା କଡ଼ରେ ପସରା ମେଲାଇ ବସିଛନ୍ତି।
तो अब हम लोग एग्जीबिशन करते थे, अभी एग्जीबिशन बंद है कोरोना के चक्कर में, इसलिए फुट में लगाया। अब कुछ ना कुछ तो करना पड़ेगा ना। अभी ये नज़दीक है कलकत्ता से, इसलिए अब ट्रेन उन तो सब बंद है ना, अब बाहर कहाँ से जाएंगे हम लोग।
ଜଳଖିଆ ଦୋକାନ କରିଥିଲି ଆଉ ଭଲ ଚାଲୁଥିଲା, ଦୁଇ ବେଳା 2,500 3,000 ହେଇଯାଉଥିଲା। ଆଉ କରୋନା ଯୋଗୁଁ ସବୁ ବନ୍ଦ ହେଇଗଲା। ଆଉ ଏମିତି ମେକ୍ସି ହେରିକା ସବୁ ଆଣିକି ବିକୁଛି। ଆଉ ପରିବାର 3 4 ଜଣ, 5 6 ଜଣ ହେଇଗଲୁ ନା, ହେଲା ବେଳକୁ କଷ୍ଟ ହେଉଛି।
ରାମ ମନ୍ଦିର ପାଖ ଏହି ରୋଡ ଏବେ ମିନି ବଜାର ପାଲଟିଛି। ପନିପରିବା ଫଳଠାରୁ ଆରମ୍ଭ କରି ଡ୍ରେସ୍ ମେଟେରିଆଲ, ଚାଦର, ଏମିତିକି ଠାକୁରଙ୍କ ମୁରୁଜ ଚିତା, ପିଲାଙ୍କ ଖେଳଣା ଏଠାରେ ସବୁ ମିଳୁଛି। କରୋନା ପାଇଁ ଲୋକେ ବଜାର ଯିବାକୁ ଆଭଏଡ୍ କରୁଛନ୍ତି। ଏପଟେ ଯିବା ଆସିବା ବାଟରେ ଦରକାରୀ ସାମଗ୍ରୀ ମିଳିଯାଉଥିବାରୁ ଗ୍ରାହକ ଖୁସି। ସେପଟେ ରାସ୍ତାକଡ଼ ଦୋକାନରେ କୌଣସି ଇନଭେଷ୍ଟ କରିବାକୁ ପଡୁନଥିବାରୁ ଯେତିକି ବି ଲାଭ ମିଳୁଛି ସେତିକିରେ ବେପାରୀ ଖୁସ୍।
ଚେଞ୍ଜ ହେଇଯାଇଛି ଏଟା ରାମ ମନ୍ଦିର ରୋଡ଼ରେ। ଆଗରୁ 6 ମାସ ପୂର୍ବରୁ କିଛି ଜିନିଷ ବି ଏତେ ମିଳୁନଥିଲା, କିନ୍ତୁ ଲକଡାଉନ ପରେ ସବୁ ପ୍ରକାର ବିଜନେସ୍ ଏଠି ଚାଲିଛି। ଆମକୁ ସବୁ ପ୍ରକାର ସୁବିଧା ମିଳୁଛି। କ'ଣ ନା ମାର୍କେଟ ବି ଚାଲିଛି, ପରିବା ମିଳୁଛି, ସଉଦା ବି ମିଳୁଛି, ତାପରେ ବେଡ଼ସିଟ୍ ବି ମିଳୁଛି। ଯେଉଁ ପ୍ରକାର ଜିନିଷ ଆମେ ଚାହୁଁଛେ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍।
ଲକଡାଉନ ପରେ ସମସ୍ତଙ୍କର ଜୀବନ ଓ ଜୀବିକାରେ ବେଶ ପ୍ରଭାବ ପଡ଼ିଛି। ସେଥିପାଇଁ ଜୀବନ ବଞ୍ଚେଇବା ପାଇଁ ରାହତ ନିଶ୍ଚିତ ଦରକାର। ତେଣୁ ପ୍ରତ୍ୟେକ ଲୋକ ଚାହୁଁଛି କିଛି ନିଜେ ରୋଜଗାର କରି କେମିତି ଚଳିବ। ଆପଣ ଆଜି ଦେଖୁଥିବେ ଆମେ ଆସି ପହଞ୍ଚିଛୁ ରାମ ମନ୍ଦିର ରୋଡ଼ରେ, ଯେଉଁ ରୋଡ଼ରେ ଆପଣ ଦି ପାଖରେ କୌଣସି ଏମିତି ଜିନିଷ ନାହିଁ ଆପଣ ପାଇବେନି। ବହି ଖାତାଠୁ ଆରମ୍ଭ କରି ଶାଢ଼ୀ, ଡ୍ରେସ୍ ମେଟେରିଆଲ, ବେଡ଼ସିଟ୍ ଏବଂ ଠାକୁରଙ୍କର ଜିନିଷ ମଧ୍ୟ ଏଇଠି ମିଳୁଛି। ଯେଉଁମାନେ ଆଉ ମାର୍କେଟକୁ ଯିବାକୁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଏଇ ରୋଡ଼ରୁ କିଛି ଜିନିଷ ଖରିଦାରୀ କରି ଭଲରେ ପଳେଇବେ, ଆଉ ଗହଳି ଭିତରେ ପଶିବା ନାହିଁ। ଏମିତି କିଛି ମହାମାରୀ ଶିଖେଇ ଦେଇଛି ଏଇ ଲୋକମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।